ଆମ ଝିଅ ଥିଲା ଘରର ଅଲିଅଳି, ସେଥିପାଇଁ ତା ବାହାଘର ଆମେ ବହୁତ ଧୁମଧାମରେ କରିଥିଲୁ। ବାହାଘର ପରେ ବେଶ ହସଖୁସିରେ ଚାଲିଥିଲା ଝିଅର ଘର ସଂସାର। ତାହାରି ଭିତରେ ଦୁଇ ଦୁଇଟି ଖୁସି ଅଜାଇର ସୌଭାଗ୍ୟ ପାଇଲୁ। କିନ୍ତୁ ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ହଠାତ୍ ଝିଅର ଶାଶୁଘରୁ ଫୋନ୍ ଆସିଲା। ଫୋନରେ ଶୁଣିଲୁ, ଝିଅ ଆମର ବିଷ ଖାଇ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲା। ଏକଥା ଶୁଣିବା ପରେ ସତରେ ଯେମିତି ମୁଣ୍ଡ ଉପରେ ପାହାଡ଼ ଛିଡ଼ି ପଡ଼ିଲା। କିନ୍ତୁ ମେଡିକାଲରେ ପହଞ୍ଚି ଝିଅକୁ ଦେଖିବା ପରେ ଆଖିରେ ବିଶ୍ୱାସ ବି କରିହେଉନଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ। ଝିଅ ମଞ୍ଜୁବାକୁ ବୈଦିକ ରୀତିନୀତିରେ ଦୀର୍ଘ 12 ବର୍ଷ ତଳେ ଏରସମା ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ କୁଳମଣି ମାଇତିଙ୍କ ପୁତ୍ର କୃଷ୍ଣଚନ୍ଦ୍ର ମାଇତିଙ୍କ ସହ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ 11 ବର୍ଷର ଝିଅ ଓ 4 ବର୍ଷର ପୁଅ ଅଛି। 2 ମାସ ପୂର୍ବରୁ କୌଣସି କାରଣ ନଥାଇ ଝିଅ ମଞ୍ଜୁବାକୁ ଶ୍ୱଶୁର, ଜ୍ୱାଇଁ, ଶାଶୁ, ଦିଅର ମିଶି ବୋହୂକୁ ବାଡ଼େଇ ବାଡ଼େଇ ମାରିଦେଲେ। ଖାଲି ସେତିକି ନୁହେଁ, ମାରିବା ପରେ ଝିଅ ପାଟିରେ ବିଷ ପକାଇ ମିଛରେ କହିଲେ ଯେ ବୋହୂ ଆମର ଆତ୍ମହତ୍ୟା କରିଛି ବୋଲି। କିନ୍ତୁ ଝିଅର ମା ବାପା ଏରସମା ମେଡିକାଲରେ ଦେଖିଥିଲେ ଝିଅର କାନ ମୁଣ୍ଡ ଫାଟିଛି, ବେକରେ ବାଡ଼େଇବା ଚିହ୍ନ ସହିତ ଅଣ୍ଟାରେ ମଧ୍ୟ ବାଡ଼େଇବା ଚିହ୍ନ ହୋଇଥିବାର ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକ। ଏତେ ସବୁ ପ୍ରମାଣ ଥାଇ ପୋଷ୍ଟମର୍ଟମ ନ ହେବା ପୂର୍ବରୁ ଆସାମୀମାନଙ୍କୁ ଏରସମା ଥାନାରୁ ଛାଡ଼ି ଦିଆଗଲା। ଦୀର୍ଘ ଦେଢ଼ ମାସ ବିତିଗଲେ ମଧ୍ୟ କାହାରିକୁ ଆରେଷ୍ଟ କରିବା ତ ଦୂରର କଥା, ଝିଅ ଅବସ୍ଥା ଭଳି ତମ ଅବସ୍ଥା କରିଦେବୁ ବୋଲି ବହୁ ଶାଶୁଘର ଲୋକ ଧମକ ଦେଉଛନ୍ତି।
ଅଭିଯୋଗ, ଗତ 13 ତାରିଖ ଦିନ ମୋ ଝିଆରୀକୁ ତାଙ୍କ ଶ୍ୱଶୁର ଲୋକେ ବାଡ଼େଇକି ମାରିଦେଇଛି ବୋଲିକି ଆମେ ଥାନାରେ ଅଭିଯୋଗ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା ଆମକୁ କୌଣସି ନ୍ୟାୟ ଦେଇନାହାନ୍ତି। ଖାଲି ଜଣକୁ ଆରେଷ୍ଟ କରିଦେଇକି ଆଉ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ କିଛି ଦିନ ପରେ ପୁଣି ଥାନାକୁ ଯାଇକି ପହଞ୍ଚିଲୁ। ଥାନାରେ ସାର୍କୁ ଦେଖାକଲୁ ଯେ ଆମ କେସ୍ କେଉଁ ବାଟ ଗଲା, ଏପର୍ଯ୍ୟନ୍ତ ଆସାମୀ କାହିଁକି ଆରେଷ୍ଟ ହେଇନାହାନ୍ତି? ନା, ପୋଷ୍ଟମର୍ଟମ ରିପୋର୍ଟ ଆସୁ, ରିପୋର୍ଟ ଆସିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ। ଆଜକୁ ପ୍ରାୟ ଦେଢ଼ ମାସ ବିତିଗଲା ପରେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଆମେ ପାଇନୁ। ଥାନାବାଲା କୌଣସି ଷ୍ଟେପ୍ ନେଇନାହାନ୍ତି, ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେଥିପାଇଁ ଆଜି ଆମେ ଏସ୍ପି କାର୍ଯ୍ୟାଳୟକୁ ଆସିଛୁ, ସେଇ ବିଷୟରେ ମାନେ ଏସ୍ପି ଅଫିସରେ ଜଣାଇବା ପାଇଁ ଆସିଛୁ।
ନେତା ମନ୍ତ୍ରୀ ଚିହ୍ନା ଥିବା କଥା କହି ଡରାଉଛନ୍ତି। ଭୟରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ ଜଣାଇଛୁ। ଏରସମା ପୋଲିସ କିପରି ଆସାମୀମାନଙ୍କୁ ଛାଡ଼ିଦେଇ କାହା ଚାପରେ ଶୋଇପଡ଼ିଛି?
ଆମେ ତ ଏସ୍ପି ଅଫିସକୁ ଆସିଛୁ ଏଥିପାଇଁ, କାହିଁକିନା ଆମେ ଦେଢ଼ ମାସ ହେଇଗଲା ଯେଉଁ ଏରସମାର କୌଣସି ଆମକୁ ସେମିତି ଗୋଟେ ଲାଗୁନି ଯେ ଆମ ପାଇଁ କ'ଣ ଗୋଟେ ନ୍ୟାୟ କରିବେ ବୋଲିକି।
ଆଜି ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ, ଆପଣଙ୍କୁ ଲାଗୁଛି କି ଆପଣ ନ୍ୟାୟ ପାଇପାରିବେ?
ଆଜ୍ଞା, ଆମେ ନ୍ୟାୟ ପାଇବୁ ସେଇ ଆଶାରେ ଆସିକି ଏସ୍ପି ଅଫିସକୁ ଆସିଛୁ।
ଆସିଛନ୍ତି।
ନ୍ୟାୟ ନ ମିଳିଲେ ଧାରଣା ଦେବୁ, ଆଉ କ'ଣ କରିବୁ?
ନ୍ୟାୟ ପାଇବା ଆଶାରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଧାଇଁ ଆସିଛନ୍ତି ବାପଘର ଲୋକେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।